ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ଯୋଗଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଖୁବ୍ ଶୀଘ୍ର UGC ମାନ୍ୟତା ପ୍ରଦାନ ସହିତ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଜାତୀୟ ଶିକ୍ଷାନୀତି ପ୍ରଚଳନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏ ବିଶ୍ୱବିଦ୍ୟାଳୟରୁ ପୂର୍ବତନ ରାଷ୍ଟ୍ରପତି, ଓଡ଼ିଶାର ପୂର୍ବତନ ପ୍ରଧାନମନ୍ତ୍ରୀ ଭଳି ବ୍ୟକ୍ତିତ୍ୱ ପାଠ ପଢ଼ିଛନ୍ତି। ଶୈକ୍ଷିକ ବାତାବରଣରେ ଏ ବିଶ୍ୱବିଦ୍ୟାଳୟ ସମସ୍ତଙ୍କୁ ପଛରେ ପକାଇବ। ଭାଷା ବଞ୍ଚାଇବାକୁ ପଡ଼ିବ। ଭାଷା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ସଭ୍ୟତା ବଞ୍ଚିବ। ଏହାର ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅର୍ପଣ କରିବାକୁ ଚାହୁଁଛି ବୋଲି ଅବସରରେ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ବିଶ୍ୱବିଦ୍ୟାଳୟର 147 ବର୍ଷର ଜୀବନଯାତ୍ରା ସମସ୍ତଙ୍କୁ ପ୍ରେରଣା ଦିଏ, ସମସ୍ତଙ୍କୁ ପ୍ରୋତ୍ସାହିତ କରେ ଏବଂ ଏ ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ଦାବି, କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅଞ୍ଚଳବାସୀ ବୁଦ୍ଧିଜୀବୀମାନଙ୍କର ଯେଉଁ ଦାବି ରହିଥିଲା ତାହାକୁ ଏ ସରକାର ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ଏଥିପାଇଁ ବିଶେଷ ଭାବରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଥିଲା ତାହାକୁ ସମ୍ପନ୍ନ କରାଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ଏ ବିଷୟଟି ହୋଇଥିଲା। ତାଙ୍କର ନିର୍ଦ୍ଦେଶ କ୍ରମେ ଅତି କମ୍ ଦିନ ଭିତରେ ଖୁବ୍ ଶୀଘ୍ର ଏ ବିଶ୍ୱବିଦ୍ୟାଳୟକୁ UGC ମାନ୍ୟତା ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ମୁଁ ଚାହୁଁଥିଲି ସେ ତାଙ୍କ ମୁହଁରେ ସ୍ୱୀକାର କରନ୍ତୁ ଯେ ଏଠି ସ୍ଥାୟୀ ଅଧ୍ୟାପକ ନାହାନ୍ତି ଏବଂ କର୍ମଚାରୀ ବି ନାହାନ୍ତି। ତେଣୁ ମୁଁ ତାଙ୍କୁ ଆଜି ବୁଝେଇଲି ଯେ 112 ଜଣ ଅଧ୍ୟାପକ ଅଧ୍ୟାପିକା ଏଠି ଆପଏଣ୍ଟମେଣ୍ଟ ହେବା ଦରକାର ଏବଂ କର୍ମଚାରୀ ମଧ୍ୟ ନାହାନ୍ତି, ତେଣୁ ବିଶ୍ୱବିଦ୍ୟାଳୟ ନାହିଁ ନାହିଁରେ ଚାଲିଛି। ଆଉ ଆଜି ବି କହିଲି ଯେ ଏଠି କେତେ ଗରମ ହେଉଛି ଦେଖନ୍ତୁ, 100 ବର୍ଷ ତଳ, 50 ବର୍ଷ ତଳର ଏଇ ସେଣ୍ଟେନାରୀ ହଲ୍ ଆମର। ତେଣୁ ଗୋଟେ ସୁନ୍ଦର ଷ୍ଟାଡିୟମ ଆମେ ଅଡିଟୋରିୟମ ଗୋଟେ ପିଲାଙ୍କୁ ଦେବା, ଯେଉଁଠିକି 2-3 ହଜାର ପିଲା ବସିକିରି ଆଗକୁ ମିଟିଂ ଆମେ କରିପାରିବା।
ସବୁ କିଛି ଦାବି ଆମର ପୂରଣ ହେବ ଆଉ ଯଥାଶୀଘ୍ର ହେବ ବୋଲି କହିକି ଯାଇଛନ୍ତି। ଯେମିତି ଆମର UGC ମାନ୍ୟତା ହେଉ କି ଅଧ୍ୟାପକ ପଦବୀ ଫୁଲଫିଲ୍ ହେଉ କି ଆମର ଅନ୍ୟ ଯାହା ଯାହା ଅଛି, ଯେମିତି ଅଡ଼ିଟର, ଏମ୍ଫାସିଷ୍ଟର ଆଉ ଲ୍ୟାବ୍, ଯେଉଁ କେମିକାଲ କିଛି ଲ୍ୟାବ୍ ନାହିଁ ବୋଲି ଆମେ ଯେଉଁ ଦାବି ରଖିଥିଲୁ, ଆମ ସମସ୍ତ ଦାବି ପୂରଣ କରୁଛୁ ବୋଲି କହିଛନ୍ତି। ଆଉ ସାର୍ ଆମକୁ ଏହା ବି କହିଛନ୍ତି, 150ତମ ଯେତେବେଳେ ଫାଉଣ୍ଡେସନ୍ ଡେ ଆରମ୍ଭ ହେବ ସେଦିନ ଆସିବେ ଯେତେବେଳେ ସାର୍, ସବୁ ସମସ୍ୟାର ସମାଧାନ ଆଗରୁ ପୂର୍ବରୁ ହେଇସାରିଥିବ, ସେଦିନ ପର୍ଯ୍ୟନ୍ତ ଆଉ କିଛି ବି ବାକି ନଥିବ ବୋଲି ସାର୍ କହୁଥିଲେ।